ନମସ୍କାର। ବାଲେଶ୍ୱରବାସୀଙ୍କୁ ପବିତ୍ର ଦୁର୍ଗା ପୂଜା ଅବସରରେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ମା ଜଗତଜନନୀଙ୍କ ଆଗମନ, ତାଙ୍କର ପୂଜା ଆଉ ପୁରା ବାଲେଶ୍ୱର ଏ ପୂଜା ଆଉ ପର୍ବାଣୀରେ ସମସ୍ତେ ୟାକୁ ହର୍ଷ ଉଲ୍ଲାସରେ ପାଳନ କରନ୍ତୁ। ବାଲେଶ୍ୱରରେ ଏଥର ଭସାଣି ପୂଜା ସାଙ୍ଗକୁ 100 ବର୍ଷର ମହାବୀର ଆଖଡ଼ା ମଧ୍ୟ ପାଳନ କରାଯାଉଛି। ମୁଁ ଆଖଡ଼ା ଦଳମାନଙ୍କୁ 100 ବର୍ଷର ଐତିହ୍ୟ ଆଉ ପରମ୍ପରା ସହିତ ଜଡ଼ିତ ଏ ଆଖଡ଼ା ଖେଳକୁ ପରିଦର୍ଶନ କରୁଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ବାଲେଶ୍ୱରବାସୀ ମାଆଙ୍କର ଆଗମନ ଏବଂ ପୁରା ଦୁର୍ଗା ପୂଜାକୁ ସମସ୍ତେ ଶାନ୍ତି, ସୁଖ ଏବଂ ସମୃଦ୍ଧିରେ ପାଳନ କରିବେ ବୋଲି ମୁଁ ଆଶା କରୁଛି। ଏ ପାର୍ବଣ ଋତୁ ଆମ ପାଇଁ ଡବଲ ଧମାକା ନେଇକି ଆସିଛି। ଗୋଟେ ପଟେ ପାର୍ବଣର ଋତୁ, ଆଉ ଗୋଟେ ପଟେ GST ଯେଉଁ ପ୍ରକାର ଭାବରେ ସୁଧାର ହେଇଛି, ସାଧାରଣ ଲୋକ ପାର୍ବଣ ଋତୁରେ ତାଙ୍କର ଉପହାର ପାଇଛନ୍ତି। ଆସନ୍ତୁ ସମସ୍ତେ ମିଶିକି ଦୁର୍ଗା ପୂଜାକୁ ହର୍ଷ ଉଲ୍ଲାସରେ ପାଳନ କରିବା। ଭାଇଚାରାର ସହର ବାଲେଶ୍ୱର, ସମସ୍ତଙ୍କୁ ମା ଦୁର୍ଗା ତାଙ୍କର ଆଶିଷ ପ୍ରଦାନ କରନ୍ତୁ। ଆବାଳ ବୃଦ୍ଧ ବନିତାଙ୍କୁ ଶାରଦୀୟ ଦୁର୍ଗା ପୂଜାର ଇଏ ପାର୍ବଣ ଋତୁରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୁରୁଜନମାନଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛି। ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ।